ପିଲାମାନେ, ତୁମେ ସକାଳୁ ଉଠିଲଣି? ବଢ଼ିଆ ସିନା ପିଲା। ଆଉ ତୁମେ ସବୁ କ'ଣ ଖାଦ୍ୟ ଖାଉଛ କହିଲ? ସକାଳୁ ଉଠି କ'ଣ ଖାଦ୍ୟ ଖାଉଛ? ଭାତ ଡାଲି ଖାଉଛ? ଖାଉନ ନା? ସକାଳୁ ଉଠି କେବେ ଭାତ ଡାଲି ଖାଇବନି, ତମେ ଜଳଖିଆ ଖାଇବ। ରୁଟି, ପରଟା, ସୁଜି ଉପମା, ଏମିତି ମା ଯେଉଁ ଜିନିଷ ଘରେ ତିଆରି କରିବେ ତାକୁ ତୁମେ ଖାଇବ। ବାହାର ଖାଦ୍ୟ ଜମା ବି ଖାଇବନି, କାରଣ ବାହାର ଖାଦ୍ୟ ଖାଇଲେ ଆମ ଦେହ ଖରାପ ହୋଇଯିବ, ହେଲା? ତେଣୁ ତୁମେ କେବେ ବି ବାହାର ଖାଦ୍ୟ ଖାଇବନି। ମା ଯେଉଁ ଖାଦ୍ୟ ଦେବେ ତୁମେ ସେଇ ଖାଦ୍ୟକୁ ଖାଇବ। ବୁଝିପାରିଲ? ମୁଁ ତୁମକୁ ଆଉ ଗୋଟେ ଖାଦ୍ୟ କହୁଛି, ତୁମେ ବି ମା ବି ତୁମକୁ ଦେଇଥିବେ ସେ ଖାଦ୍ୟ, ସେ ଖାଇ ତୁମେ ତାକୁ ଖାଇଥିବ ନିଶ୍ଚିତ। ଜାଣିଛ କ'ଣ? ଚୁଡ଼ା ଆଉ ମୁଢ଼ି। ଏ ଖାଦ୍ୟ ଖାଇଛ? ଖାଇଛ ନା? ବଢ଼ିଆ ଲାଗେ। ହଁ, ସେଇ ଚୁଡ଼ା ଆଉ ମୁଢ଼ି କେଉଁଠି ଗାଁରେ କରନ୍ତି, ସହରରେ ବି କରନ୍ତି, ସବୁ ତିଆରି କରନ୍ତି। କେମିତି ତିଆରି କରନ୍ତି ତୁମେ ତ ତାକୁ ଦେଖିନଥିବ, ଜାଣିନଥିବ। ଗାଁ ମାନଙ୍କରେ ସବୁ କ'ଣ କରନ୍ତି? ଚୁଡ଼ା ଢିଙ୍କିରେ କୁଟିକି ତିଆରି କରନ୍ତି। ଢିଙ୍କି ତୁମେ ଦେଖିନ, ତୁମେ ନିଜ ଗାଁକୁ ଯେତେବେଳେ ଯିବ ମାଆଙ୍କୁ କହିବ, ତୁମକୁ ବୁଲି ବୁଲିକା ଦେଖେଇଦେବେ ଢିଙ୍କି କେମିତି, ତା ଦେହରେ କେମିତି ଚୁଡ଼ା କୁଟା ହେଉଛି, ଆଉ ମୁଢ଼ି ହାଣ୍ଡିରେ କେମିତି ଭାଜନ୍ତି, ତାକୁ ମଧ୍ୟ ତୁମେ ଗାଁକୁ ଗଲେ ଦେଖିବ। ବୁଝିପାରିଲ? ଚୁଡ଼ା ଆଉ ମୁଢ଼ି ବିଷୟରେ ଗୋଟେ ବଢ଼ିଆ ଗୀତ ତୁମକୁ ଶିଖେଇବି, ତୁମେ ତାକୁ ଅଭ୍ୟାସ କରିବ। ବୁଝିପାରିଲ? ଏବେ ମୁଁ ସେ ଗୀତଟିକୁ।
ଗୋଟିଏ ବୁଢ଼ା ଗୋଟିଏ ବୁଢ଼ୀ, ବୁଢ଼ୀ ଭାଜୁଥିଲା ହାଣ୍ଡିରେ ମୁଢ଼ି। ସରସାଇଁ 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 ସରସାଇଁ। ଗୋଟିଏ ବୁଢ଼ୀ ଗୋଟିଏ ବୁଢ଼ା, ବୁଢ଼ା କୁଟୁଥିଲା ଢିଙ୍କିରେ ଚୁଡ଼ା। ଧପଡ଼ ଧାଇଁ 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 ଧପଡ଼ ଧାଇଁ। ଏହାକୁ ଦେଖି ଗୋଟିଏ କାଉ ଆସି ରାବିଲା ରାଉ ରାଉ। କହିଲା ବୁଢ଼ା ଦେରେ ଚୁଡ଼ା, କହିଲା ବୁଢ଼ୀ ଦେଲୋ ମୁଢ଼ି। କହିଲା ବୁଢ଼ା ଦେରେ ଚୁଡ଼ା, କହିଲା ବୁଢ଼ୀ ଦେଲୋ ମୁଢ଼ି। ତାକୁ ଖାଇ ମୁଁ ଯିବିଲୋ ଉଡ଼ି, ତାକୁ ଖାଇ ମୁଁ ଯିବିଲୋ ଉଡ଼ି। ଥୋଇଲା ବୁଢ଼ା ମୁଠାଏ ଚୁଡ଼ା, ଥୋଇଲା ବୁଢ଼ୀ ମୁଠାଏ ମୁଢ଼ି। ଥୋଇଲା ବୁଢ଼ା ମୁଠାଏ ଚୁଡ଼ା, ଥୋଇଲା ବୁଢ଼ୀ ମୁଠାଏ ମୁଢ଼ି। ତାକୁ ଖାଇ କାଉ ଗଲା ଯେ ଉଡ଼ି, ତାକୁ ଖାଇ କାଉ ଗଲା ଯେ ଉଡ଼ି।